କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଙ୍ଗା ଉପର ସାହି ପଞ୍ଚାୟତର ପଙ୍ଗା ଗାଁର ଜଣେ ଯୁବତୀ 2018 ମସିହାରେ ଚାକିରି କରିବା ପାଇଁ ନିଖୋଜ ହୋଇଯାଇଥିବା ବେଳେ ତାଙ୍କୁ ଫିରିଙ୍ଗିଆ ପୋଲିସ ଶୁକ୍ରବାର ହାଇଦ୍ରାବାଦରୁ ଉଦ୍ଧାର କରିଛି। ସୂଚନା ଅନୁସାରେ, ଏହି ପଙ୍ଗା ଗାଁର ସ୍ୱର୍ଗତ ନିରସ୍ତମ କହଁରଙ୍କ ମଝିଆ ଝିଅ ପୁଷ୍ପାଞ୍ଜଳି କହଁର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅଧୀନରେ ପ୍ରଥମେ ପଞ୍ଚାୟତ ଓ ପରେ ଫିରିଙ୍ଗିଆ ବ୍ଲକ ଜରିଆରେ ଖୋର୍ଦ୍ଧାଠାରେ ଏହି ସଂସ୍ଥାର ତାମିଲ କେନ୍ଦ୍ରକୁ ତାମିଲ ପାଇଁ ଯାଇଥିଲେ। ତାମିଲ ସରିବା ପରେ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ନର୍ସିଂହୋମରେ ହାଉସ୍ ନର୍ସିଂ ଭାବରେ ଚାକିରି ମିଳିଥିଲା। ହାଇଦ୍ରାବାଦରେ ପ୍ରାୟ ବର୍ଷେ କାମ କଲା ପରେ ହଠାତ୍ ପରିବାର ଲୋକଙ୍କ ସହ ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। 2018 ମସିହାରେ ପରିବାର ଲୋକେ ସମ୍ପୃକ୍ତ ଯୁବତୀଙ୍କ କୌଣସି ଖବର ନ ପାଇବାରୁ ବାଧ୍ୟ ହୋଇ ଫିରିଙ୍ଗିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ପୋଲିସ ପରିବାର ଲୋକଙ୍କ ଏତଲା କ୍ରମେ ଏକ ନିଖୋଜ ମାମଲା ରୁଜୁ କରି ଖୋଜାଖୋଜି କଲା ପରେ ମଧ୍ୟ ପୋଲିସ ଯୁବତୀଙ୍କ କୌଣସି ସନ୍ଧାନ ପାଇପାରିନଥିଲା। ଏହି ଘଟଣାକୁ ପ୍ରାୟ 4 ବର୍ଷ ବିତି ଯାଇଥିଲେ ମଧ୍ୟ ହଠାତ୍ ଯୁବତୀ ଜଣକ ଗତ ଏପ୍ରିଲ 29 ତାରିଖ ଦିନ ତାଙ୍କ ବଡ଼ ଭଉଣୀଙ୍କୁ ଏକ ଅଜଣା ଫୋନ୍ ନମ୍ବରରେ ଫୋନ୍ କରି ହାଇଦ୍ରାବାଦରେ ଥିବା କଥା କହିବା ସହ ତାଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ଖବର ପାଇ ପରିବାର ଲୋକେ ପୁଣି ଥରେ ଗତ ମେ ତାରିଖରେ ଫିରିଙ୍ଗିଆ ଥାନାରେ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଥାନାରେ ଏକ ମାମଲା ରୁଜୁ କରି ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଥାନାରେ ଏସ୍ଆଇ କୃଷ୍ଣଚନ୍ଦ୍ର ଗୌଡ଼ଙ୍କ ସହ ତାଙ୍କ ପରିବାରର କିଛି ସଦସ୍ୟ ହାଇଦ୍ରାବାଦ ପୋଲିସର ସହାୟତାରେ ସମ୍ପୃକ୍ତ ଯୁବତୀଙ୍କୁ ଗତ 5 ତାରିଖ ହାଇଦ୍ରାବାଦର ମୀରପୁର ଥାନା ଚନ୍ଦନନଗର ଅଞ୍ଚଳରେ ଥିବା ଏକ ଫ୍ଲାଟରୁ ଉଦ୍ଧାର କରାଯାଇଛି।
ମୋ ନାଁ ପୁଷ୍ପାଞ୍ଜଳି କହଁର। ପ୍ରଥମେ ମୁଁ ସେଇଠି ହିଁ ଟ୍ରେନିଂ ନେଉଥିଲି ଖୋର୍ଦ୍ଧାରେ। ଖୋର୍ଦ୍ଧାରୁ ମୁଁ ହାଇଦ୍ରାବାଦ ଯାଇଥିଲି। ମାନସ ଯିଏକି ଖୋର୍ଦ୍ଧାର ମ୍ୟାନେଜର ମାନସ ସାର୍ ସିଲେକ୍ଟ ହେଇକି ମୁଁ ଖୋର୍ଦ୍ଧା ଯାଇଥିଲି। ଖୋର୍ଦ୍ଧାରୁ ଯାଇକି ସନସାଇନ୍ ହେଲ୍ଥ କେୟାର, ସେଇଟା ହାଇଦ୍ରାବାଦରେ ଅଛି, ସେଇଠି ମୁଁ ପ୍ରଥମେ ଥିଲି। ତାପରେ ସେଇଠୁ ଯାଇକି ମୁଁ ନିମ୍ସରେ କାମ କରୁଥିଲି। ନିମ୍ସ ହସ୍ପିଟାଲରୁ ମୋତେ ସିଲେକ୍ଟ କରିକି ହୋମ୍ ନର୍ସିଂ ଭାବେ ମୋତେ ନେଇକି ଯାଇଥିଲେ। ବର୍ତ୍ତମାନ ମୁଁ ହୋମ୍ ନର୍ସିଂରେ ଥିଲି ଆଉ ସେ ପେସେଣ୍ଟକୁ ଦେଖୁଥିଲି 2017 ତାରିଖ 1 ଜାନୁଆରୀ 2018। ସେଇଠୁ ମୁଁ ଦେଖୁ ଦେଖୁ ବର୍ତ୍ତମାନ ସେ ପେସେଣ୍ଟ ଯିଏକି ସେ ମରିଯାଇଛି ଏଇ ଅପ୍ରିଲ ଲାଷ୍ଟ ହେଉଛି ଏକ ମାସ ମାତ୍ର। ତାପରେ ଯେତେବେଳେ ମୁଁ ନମ୍ବର ପାଇଲି ମୋ ଭଉଣୀର, ମୋ ପାଖରେ ମୋବାଇଲ ଥିଲା, କିନ୍ତୁ ବର୍ତ୍ତମାନ ମୋବାଇଲ ନେଇ, କଣ୍ଟାକ୍ଟ କିଛି ନାହିଁ। ସେଥିପାଇଁ ମୁଁ କାହା ସହିତ ମୁଁ କଥା ହେଇପାରୁନି, କିଛି ନାହିଁ। ତାପରେ ମୋତେ ଏତେ ଦୁଃଖ ଲାଗୁଛି, ସେଥିପାଇଁ ମୁଁ କଣ୍ଟାକ୍ଟ କରିପାରୁନଥିଲି, ଗାଁ ଲୋକ ସହିତ କଥା ହେଇପାରୁନି, କିଛି ନାହିଁ। ତାପରେ ଯେତେବେଳେ ମୁଁ ନମ୍ବର ପାଇଲି ଭଉଣୀର, ସେମିତି ଯାଇକି ମୁଁ ସିକ୍ୟୁରିଟି ଭାଇଙ୍କୁ ମୁଁ କଲ୍ କରିବାକୁ କହିଛି। ସିକ୍ୟୁରିଟି କ'ଣ, ଏଠୁ କଲ୍ କରିଦିଅ। ତାପରେ ହଁ ଦୀପା, ହେଲେ ଏ ନମ୍ବରରେ ମୁଁ କାମ କରୁଛି ଏ ଫ୍ଲାଟ୍ରେ, ହେଲେ ମାଆଙ୍କୁ କହିଦେ, ମା ନ ଆସିଲେ ଛାଡ଼ିବେନି, ତୋର ତ ବାପା ନାହିଁ ବୋଲି ତୁ କହୁଛୁ, ମା ନ ଆସିଲେ ଛାଡ଼ିବୁନି ବୋଲିକି ତାଙ୍କ ଘରେ କହୁଥିଲେ। ସେଥିପାଇଁ ମୁଁ ଆସିପାରୁନଥିଲି। ମା ଆସିଲେ ତୋତେ ଛାଡ଼ିବୁ ବୋଲି ମୋତେ କହିଥିଲେ। ଆଉ ଲଗେଜ୍ ପଟା ସବୁ ପ୍ୟାକିଂ ହୋଇଥିଲା, କିନ୍ତୁ ସେ ଲଗେଜ୍ ପଟା ଏକଟା ମୁଁ ଆଣିପାରିନି, ଖାଲି ହାତେ ମୁଁ ଆସୁଛି।
ନା। ହଁ, ମୋ ନାଁ ବିଷ୍ଣୁ ଚନ୍ଦ୍ର କହଁର। ଗ୍ରାମ ପାଙ୍ଗା, ପୋଷ୍ଟ ପାଙ୍ଗା ପ୍ରସାହି ଆଉ ପଞ୍ଚାୟତ ପାଙ୍ଗା ପ୍ରସାହି। ଆଉ ଯେଉଁ ଆମର ପୁଷ୍ପାଞ୍ଜଳି କହଁର ଯେଉଁ ନିଖୋଜ ଥିଲେ, ତାଙ୍କର ମିସିଂ କେସ୍ଟା ଦିଆଯାଇଥିଲା 2018 ମସିହାରୁ। ଆଉ 18 ମସିହାଠୁ ବର୍ତ୍ତମାନ 22 23 ମସିହା ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳୁନଥିଲା। କିନ୍ତୁ ଆଜି ଗୋଟେ ଏମିତି ଗୋଟେ ଭଗବାନ ସଦୃଶ ରୂପେ ଜଣେ ଆମର ଓଡ଼ିଶାର ଭଦ୍ରକର ଜଣେ ବ୍ୟକ୍ତି, ସେ ସେଠି ହାଇଦ୍ରାବାଦରେ କାମ କରୁଥିଲେ, ସିକ୍ୟୁରିଟି ହିସାବରେ ସେ କାର୍ଯ୍ୟରତ ଥିଲେ। ହେଲେ ତାଙ୍କ ଜରିଆରୁ ଆମେ ସେ ଆଡ୍ରେସ୍ ପ୍ରୁଫ୍ଟା ଯେତେବେଳେ ପାଇଲୁ, ତେଣୁକରି ଆମେ ଆମର ଯେଉଁ ଥାନା ଅଧିକାରୀଙ୍କଠୁ କିଛି ସହାୟତା ନେଇକରି, ଆମର ଥାନା ଅଧିକାରୀ ଫିରିଙ୍ଗାରୁ କିଛି ପୋଲିସ ତ ନିର୍ଦ୍ଦେଶ ଦେଇକରି ତାଙ୍କ ସହାୟତାରେ ଯାଇକି ଆମେ ହାଇଦ୍ରାବାଦରୁ ସେ ଝିଅକୁ ଉଦ୍ଧାର କରିକି ଆଣିଲୁ।
ତେବେ ଶନିବାର ସନ୍ଧ୍ୟା ସମୟରେ ସମ୍ପୃକ୍ତ ଯୁବତୀଙ୍କୁ ଫିରିଙ୍ଗିଆ ଥାନାକୁ ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। Bureau report, question hour.